ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟଠାରେ ଶିକ୍ଷକ ଓ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ପ୍ରଧାନ ଶିକ୍ଷକ ଶଶାଙ୍କ ଶେଖର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକକୁ ଶିକ୍ଷକ ସୌଦାଗର ସୁନା ଖୁବ୍ ସୁନ୍ଦର ଭାବରେ ପରିଚାଳନା କରିଥିଲେ ଏବଂ ଉପପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ରାଜଶ୍ରୀ ନାୟକ ଅଭିଭାବକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନାରେ ଛାତ୍ରୀମାନେ ଜଗନ୍ନାଥଙ୍କ ବନ୍ଦନା କରିବା ସହିତ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପ୍ରଧାନ ଶିକ୍ଷକ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ପାଠପଢ଼ା ଏବଂ ଶ୍ରେଣୀଗୃହକୁ ନେଇ ଅଭିଭାବକଙ୍କୁ ଅବଗତ କରାଇବା ସହିତ କିଭଳି ବିଦ୍ୟାଳୟ ସୁନ୍ଦର ପରିବେଶରେ ଗଢ଼ି ଉଠିବ, ତାକୁ ନେଇ ଅଭିଭାବକଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଅଭିଭାବକମାନଙ୍କୁ ନିଜ ନିଜ ସ୍ତରରେ ସହଯୋଗ କାମନା କରିଥିଲେ। ଶିକ୍ଷୟିତ୍ରୀ ପ୍ରୀତିରେଖା ବେମାଲ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ। ସେ 10 ବର୍ଷ ହେଲା ଶିକ୍ଷାଦାନ କରିଆସୁଛନ୍ତି। ନିଜ ଅଭିଜ୍ଞତାରେ ବିଦ୍ୟାଳୟ ଏବଂ ବିଦ୍ୟାଳୟର ପାରିପାର୍ଶ୍ୱର ଅବ୍ୟବସ୍ଥା ଉପରେ ଅଭିଭାବକଙ୍କୁ ଆଲୋକପାତ କରିଥିଲେ। ଆଗାମୀ ଦିନରେ ସମସ୍ତେ ଏକାଠି ହୋଇ ବିଦ୍ୟାଳୟକୁ କିପରି ସରସ ସୁନ୍ଦର କରିହେବ, ତାକୁ ନେଇ ପ୍ରଶାସନର ନିୟମ ଅନୁସାରେ ଏକ କମିଟି ଗଠନ କରାଯାଇଥିଲା। କମିଟିରେ ଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉଚ୍ଚ ଶିକ୍ଷା ଅଧିକାରୀ ସହିତ ପ୍ରଧାନ ଶିକ୍ଷକ ଏବଂ ଚାରିଜଣ ସଦସ୍ୟ, ଦୁଇ ଜଣ ଅଭିଭାବକ, ଦୁଇ ଜଣ ଅଭିଭାବିକା ରହିବେ ବୋଲି ବୈଠକରେ ପ୍ରଧାନ ଶିକ୍ଷକ ଉପସ୍ଥାପନା କରି ସଦସ୍ୟ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ରାୟ, ଜୟନ୍ତ ବାଗ, ଲିକୁସ୍ମିତା ପ୍ରଧାନ, ନଳିନୀ ଭୋଇଙ୍କୁ ଚୟନ କରି ସଦସ୍ୟମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରିଶେଷରେ ସମସ୍ତେ ଏକାଠି ହୋଇ ବିଦ୍ୟାଳୟକୁ ସରସ ସୁନ୍ଦର କିପରି କରିହେବ, ତାକୁ ନେଇ ଶିକ୍ଷକ ଏବଂ ଅଭିଭାବକମାନେ ନିଜ ନିଜ ମତ ପ୍ରକାଶ କରିଥିଲେ। ଶିକ୍ଷକ ଦେବାଶିଷ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ତ୍ରିଦେବ ଶିକା, ବିଜୟଲକ୍ଷ୍ମୀ ସାହୁ, ମନ୍ତୁ ରଞ୍ଜନ ସା, ଯୋଗେନ୍ଦ୍ର ପଟ୍ଟନାୟକ, ଅନିତା ସୁଣାଣୀ, ନିଶାନ୍ତ କହ୍ନେର, ଅଭିଷେକ ବେହେରା ବୈଠକରେ ସହଯୋଗ କରିଥିଲେ। Bureau report, news gallery TV.